ତ ଗାଇସ୍, ବର୍ତ୍ତମାନ ଗୋଟେ ସାଂଘାତିକ ପରିସ୍ଥିତି ହେଇଗଲାଣି। କ୍ଷୀର ବସେଇ ଦେଇକି ମହାରାଣୀ ମୁଁ କ'ଣ କରିଛି, ଭଗବାନ, ତାର ଅବସ୍ଥା ଟିକେ ଦେଖିଦିଅନ୍ତୁ ଗାଇସ୍। ମୁଁ ଲାଇଟ୍ରେ ଆପଣମାନଙ୍କୁ ଦେଖାଉଛି। କ୍ଷୀର ବସେଇ ଦେଇକିନା ମୁଁ ଯାଇକିନା ଫୋନ୍ ଦେଖୁଛି। ଏଟା ପୋଡ଼ିକିନା ପାଉଁଶ ହେଇଗଲାଣି। ଏ ଡାଲା, ଏ କ'ଣ ଏଇଟା? ଭଗବାନ, ମୋ ମା ଆସିଲେ ମୋତେ ଖାଇଦେବ। ବର୍ତ୍ତମାନ ଆପଣ ଖାଲି ରିଆକ୍ସନକୁ ଅପେକ୍ଷା କରନ୍ତୁ। ଯେତେ ଯେତେ ଟାଇମ୍ ପାଖେଇ ଆସୁଛି ମୋ ମା ଆସିବା, ସେତେ ସେତେ ଛାତି ଧକ ଧକ ହେଉଛି। ମାନେ ମୁଁ ଚାହିଁଥିଲେ ବି ମାଜି ବି ପାରିଥାନ୍ତି ତାକୁ, ବଟ୍ ମୁଁ ମାଜୁନି। ତାର ରିଆକ୍ସନ୍ ବି ତ ସୁଟିଂ କରିବାର ଅଛି ନା ଗାଇଜ୍? ଆପଣମାନଙ୍କ ପାଇଁ କେତେ କ'ଣ କରିବାକୁ ପଡ଼ୁଛି। ଭଗବାନ, ମୁଁ ଭାରି ଡର ଲାଗୁଛି ଗାଇଜ୍, ସିରିୟସଲି ସିରିୟସଲି। ରିଆକ୍ସନ୍ଟା କେବଳ ମୁଁ ସୁଟିଂ କରିବି ଆଉ ଅପଲୋଡ଼ କରିଦେବି ବସ୍। ମା ଆସିଗଲା, ମା ଆସିଗଲା, ମା ଆସିଗଲା।
କାଇଁ କ୍ଷୀର ବସଉଥିଲୁ କାଇଁ ତୁ? ମୁଁ ମୋର ଆସିଲେ ବସେଇବିନି ମୋର?
ହଁ। 5 ମିନିଟ୍ ଇଏ ହବ, ତାକୁ ବସେଇଛି ଘଣ୍ଟାଏ।
କାଇଁ କ୍ଷୀର କାଇଁ?
ଆଚ୍ଛା, ପଡ଼ିଗଲାଣି, ଆଉ କଣ କହ? ଯା, ତୁ ଯା, ଶୋଇବୁ ଯା। ଦେଇଛି, ଆଉ ଜମା ବସେଇବୁନି।
ମୁଁ କେବେ ପଡ଼େ?
ଦେ ନା, କେବେ ମାନେ କହୁଛୁ ସବୁବେଳେ ପଡନ୍ତି ନା କଣ କହୁଥିଲୁ?
ଆରେ, ଆଜି ବସେଇ ଦେଇଛି, ମୋର ଆଉ ମନେ ନାହିଁ।
ତୁ କାଇଁ ଯାଇଥିଲୁ କୁଆଡେ?
ମୁଁ ଯାଇଥିଲି ନା, ମୁଁ ଏଇ ଘରେ ଥିଲି, ପଡ଼ିଲାଠୁ ଆସିକିନା ଦେଖିଲି।
ଘରେ ଥାଇ ସେ ମୁଁ ସେ ନଥିଲି ମୋର ସେଦିନ ଘରେ ପଡ଼ିବା ଟିକେ ହେଲା। ତମ ଘରେ ଥାଇକି ଦି ଦିଟା ଲୋକ ତମେ ପଡ଼ିଯାଉଛ ତମର?
ଯା ଯା, ସେ ଇଏ
ମୁଁ ଆଉ ଦେଖିନି।
କ୍ଷୀର ଉପରେ ଲୁଗା।
ବସି ଦେଇକି ତମେ ଘରକୁ ଆସିନି ନା ଆଉ?
ଜମା ଆସିନି। ମୁଁ କେବେ ପଡ଼େନି, ମୁଁ କେବେ ପଡ଼େନି। ସେ ମାଜିବ କିଏ ତାକୁ?
ତୁ ମାଜିବ, ଛାଡ଼ିବୁ ତାକୁ କେମିତି ମାଜିବ? ମାଗିଲେ ଭିଡ଼ିଓ ପଡ଼ି ପାରିକା ଆମେ ଭିଡ଼ିଓ କରୁଛୁ ବସିକି ପୁଣି ଏଠି।
ଓହୋ, ସରି ସାର୍। ସାଂଘାତିକ କି ସାଂଘାତିକ।
ଭିଡ଼ିଓ କରୁଛୁ ନା ଆଉ କି ଖୁସି ଆନନ୍ଦ ଭିଡ଼ିଓ କରୁଛୁ ଆଉ।
ମୁଁ କେତେ ଥର ବସେଇଛି, ଏମିତି ପୋଡ଼ି ଦେଇଛି।
ଭେଣ୍ଡାଟା ପଡ଼ିଯାଇଛି। ଗୋଟେ ଘର କରିଦେଇଛି, ସବୁଦିନ ଗୋଟେ ପଡ଼ନ୍ତା ଗୋଟେ ବସିକି ଟିକେ ପଡୁ ପଡୁକା ଗନ୍ଧଟା କଣା ପଡ଼ିଗଲା, କଣା ପଡ଼ିଗଲା। ଆଚ୍ଛା, ପୋଡ଼ିକି ଜଳିଲାଣି ତୁ ଜାଣିପାରୁନ ତୁ କ୍ଷୀର ବସେଇ ବୋଲିକିନା।
ଆଉ ଗୋଟେ କଥା ହେଉଛି, ଆମ ଛାତ ଉପରେ ବହୁତ ବଢ଼ିଆ ପବନ ଦେଉଛି, ଆପଣମାନେ ଦେଖିପାରିବେ, ଦେଖିଦିଅନ୍ତୁ। ଏ ମାଲୋ, ଦିନରୁ ଜହ୍ନ ପଡ଼ିଲାଣି। ଇଏ କ'ଣ ହେଲାଲୋ?
ମୋ କଥା କହିବେନି ସେ ସେମିତି ରିପୋର୍ଟିଂ।
मैं अगर कहूँ तुम सा हसीं।